ଆପଣଙ୍କ ଭାଇ ଭଲ ବଜାନ୍ତି, ହେଲେ ତାଙ୍କଠାରୁ ବି ଭଲ ବାଦକ ମୁଁ ଦେଖିସାରିଛି। ତାଙ୍କୁ ମୁଁ ତାଲିମ ଦଉଛି, ମୋ ଭଳି ତାଙ୍କୁ ପ୍ରସ୍ତୁତ କରୁଛି ତିଳ ତିଳ କରି। ଦିନେ ସାରା ପୃଥିବୀ ଦେଖିବ ସେଇ ଝିଅକୁ ସମସ୍ତଙ୍କ ଉପରେ।
ତା ନାଁଟା କ'ଣ ମୁଁ ଜାଣିପାରିବି?
ଯମୁନା ରାୟ। ଲୋକେ କୁହନ୍ତି ଯମୁନା ଢୋଲିଆ। ତୁମର ପ୍ରତିଦ୍ୱନ୍ଦ୍ୱୀ ପବନ।
ଏ ଭାଇ, ଏ ଭାଇ,
ଏ ତୁ ଚୁପ୍ କର, ଚୁପ୍ କର, ତୁ ଜିତିବୁ। ନାଇଁ ନାଇଁ, ତୁ ଜିତିବୁ।
ମୁଁ ଆଜି ପର୍ଯ୍ୟନ୍ତ ହାରିଛି କହିଲୁ?
ଆରେ ହାର ଜିତି କଣ, ତୁ ଜିତିବୁ, ଜିତିବୁ ତୁ।
ହାରିବି କାହିଁକି? ଗୋଟେ ଝିଅ ପିଲାଠୁ ମୁଁ କେବେ ହାରିପାରିବି?
ନା ନା, ତୁ ଜିତିବୁ, ତୁ ଜିତିବୁ।
ଜିତିବାକୁ ଦେବିନି କହିଦେଲି।
ଚୁପ୍ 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 କର, ତୁ ଜିତିବୁ, ତୁ ନିଶ୍ଚୟ ଜିତିବୁ।
ହ୍ୟାଲୋ
ଅଙ୍କଲ, ମୁଁ ଯମୁନା କହୁଛି।
ହଁ ଯମୁନା, ଦେଖ କାଲିଠୁ କିନ୍ତୁ ତମର ଅଭ୍ୟାସ ଆରମ୍ଭ ହେଇଯିବ। ଅନେକ କାମ ରହିଛି ହାତରେ, କିନ୍ତୁ ବେଶୀ ସମୟ ନାହିଁ। ଏଇଟା ନିଜକୁ ପ୍ରମାଣ କରିବାର ସମୟ। ମୁଁ ଅପେକ୍ଷା କରିବି, କାଲିଠୁ ଆରମ୍ଭ ହବ ତମ ସାଧନା। ଆରେ ଆରେ ଆରେ, ଇଏ କଣ ହଉଛି? ଆରେ ଆରେ ନବୀନ ବାବୁ, ଆରେ କିଏ ଅଭଦ୍ରାମି ହଉଛି?
ଯମୁନା, ଯମୁନା ତ ନା? ଏ ଯମୁନା, ଏ ତୁ ଗୋଟା ଝିଅ ପିଲାଟା, ଝିଅ ପିଲାଟା ଏତେ ଅହଙ୍କାର ତୋର କଣ ପାଇଁ? କଣ ପାଇଁ ଏତେ ଅହଙ୍କାର ତୋର କିରେ? ଏ ଶୁଣ, ମୁଁ ଏଠିକି ଜିତିବା ପାଇଁ ଆସିଛି, ଜିତିବା ପାଇଁ। ଏ ଭାଇ, ସେଟାକୁ କଣ କୁହନ୍ତି କହିଲ?
ଚାମ୍ପିୟନ।
ଚାମ୍ପିୟନ ହବାକୁ ଆସିଛି। ହଁ, ଏଇ ମତେ ସବୁ ପବନ ଢୋଲିଆ କୁହନ୍ତି କହୁଛି। କାହିଁ କୁହନ୍ତି? କାରଣ ମୁଁ ଭଲ ଢୋଲ ବଜାଏ ସେଥିପାଇଁ। କେବଳ ସେତିକି ନୁହଁ, ମୁଁ ସବୁ ବାଦ୍ୟ ବଜେଇ ପାରେ। ପଖବାଜ, ଢୋଲ, ମୃଦଙ୍ଗ ସବୁ ବଜେଇ ପାରେ। ହଁ, ଆଉ କହି ରଖୁଛି, ସେଇ ବାଜା ଗୁଡାକୁ ସବୁ ଦେଖିଲେ ନା ମୋ ମୁଣ୍ଡରୁ ପାଦ ଯାଏ ଖାଲି ଗୋଟେ କେମିତି ହେଇଯାଏ, ମୋ ଦେହ ସାରା ଖାଲି ଶିହରଣ ଖେଳିଯାଏ ଯେ ଜିତିବାର ଅଛି। ଯମୁନା, ମୁଁ ଏଠିକି ଜିତିବାକୁ ଆସିଛି।
ଗୁରୁଜୀ କୁହନ୍ତି ମୁଁ କୁଆଡେ ଜିତିବି, ତେଣୁ ଗୁରୁଜୀଙ୍କ କଥା ରଖିବାଟା ମୋର ଦାୟିତ୍ୱ। ଆଉ ଆପଣ ଟିକେ ଆଗରୁ କଣ କହିଲେ ତ? ଝିଅ ପିଲାମାନଙ୍କର ଏତେ ଅହଙ୍କାର ଭଲ ନୁହଁ। ଆପଣ କଣ ଜନ୍ମ ସମୟରେ ନିଜ ମାଙ୍କୁ ଏଇ କଥା କହିଥିଲେ?
ଏଇ ଯମୁନା ଢୋଲିଆ,
ଚୁପ୍, ଏକଦମ ଚୁପ୍, ଆଉ ପଦେ ବି କଥା କହିବନି। ଯିଏ ମତେ ଚିହ୍ନିନି ଜାଣିନି, ଯିଏ ଅସଭ୍ୟ ଅଭଦ୍ରଙ୍କ ପରି କଥାବାର୍ତ୍ତା କରେ, ସିଏ ଆଉ ଯାହା ହଉନା କାହିଁକି କୌଣସି ଦିନ ଶିଳ୍ପୀ ହେଇପାରିବନି, କେବେ ବି ହେଇପାରିବନି।
ଏଇ ମୁଁ କଳାକାର। ହଁ, ମୁଁ ଜଣେ କଳାକାର, ମୁଁ ଜଣେ କଳାକାର। ଜାଣିଛୁ, ଜାଣିଛୁ ମୋ ବିଷୟରେ ମୁଁ କେତେ ବଜାଏ? ହଁ, ମୁଁ ସବୁବେଳେ ବଜାଏ, ଦିନ ରାତି ବଜାଏ। ମୁଁ ଖାଲି ବଜାଏ, ବଜାଏ ଆଉ ବଜାଏ। ହଁ, ମୁଁ ଗାଁଠୁ ସହର ସବୁଆଡେ ବଜାଇଛି ଆଉ ସବୁଆଡେ ଜିତିଛି। ମତେ ଆଜି ଯାଇ କେହି ବି ହରେଇ ପାରିନାହାନ୍ତି ଆଉ କେହି ବି ହରେଇ ପାରିବେନି। ଏଇ ପ୍ରତିଯୋଗିତାରେ କେବଳ ମୁଁ ହିଁ ଜିତିବି। ତୁ ଦେଖିବୁ ମତେ, କେବଳ ମୁଁ ହିଁ ଜିତିବି। ଏ ପବନ ହିଁ ଜିତିବ, ଏ ପବନ ଜିତିବ।
ମୁଁ ଜିତିବି, ମୁଁ।
ତମେ ଜିତି ପାରିବନି ପବନ। ଶିଳ୍ପୀର ଅହଂ ଶିଳ୍ପୀକୁ ଜିତିବାକୁ ଦିଏନି, ହରେଇ ଦିଏ।
ନାଇଁ ଭାଇ, ତୁ କାନ୍ଦିବୁନି, ତୁ କାନ୍ଦିବୁନି, ତୁ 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 ଜିତିବୁ, ଜିତିବୁ ତୁ। ଚକଲେଟ ନେ, ତୁ ଜିତିବୁ ଯେ। ଏ ଭାଇ, ଚକଲେଟ ଖା। ତୁ ଜିତିବୁ, ମୋ ଭାଇ ଜିତିବ, ମୋ ଭାଇ ନିଶ୍ଚୟ ଜିତିବ।
ଦେଖ ମୁଁ କେମିତି ବଜାଉଛି, ଦେଖ ଦେଖ ମୁଁ ବଜାଉଛି କେମିତି, ଶୁଣ।
ଏ ବାପାଲୋ, ଏ ବାପାଲୋ, ମାଲୋ, ଏ ଜାଗା, ଏ ଜାଗା, ଓହୋ, ଓ କି ଦରଜ ଲୋ ବାପା।
ଓ ବାପା ଲୋ, କି ଦରଜ ଲୋ, ଆଉ ତ ଅଭ୍ୟାସ ନାହିଁ ଭାଇ। ଏବେ ତ କିଲୋମିଟର ଉପରେ କିଲୋମିଟର ସାଇକ୍ଲିଂ କରୁଛି, ମନେ ହଉଛି ଯେମିତି ଅଲିମ୍ପିକ ପାଇଁ ପ୍ରାକ୍ଟିସ କରୁଛି ମୁଁ। ଏ ବୋଲ, କି ବ୍ୟଥା ଲୋ!
କି ବଥା! ମୋ କଥା ଥରେ ଭାବରେ ରାଜୀବ, ମୋ କଥାଟା ଭାବିକି ଦେଖ। କି ବଥା, କି ବଥା, ପୁରା ଅଣ୍ଟା ପିଠି ବଥା। ଆଗ ତୁ ମତେ ବସେଇକି ଚଲଉଥିଲୁ, ତାପରେ ମୁଁ ତତେ ବସେଇକି ଚଲଉଥିଲି। ଓହୋ, ଜୀବନରେ କେବେ ବି ଭାବିନଥିଲି ଏମିତି ସାଇକେଲ ଚଲେଇବାକୁ ପଡିବ ବୋଲି। ମୁଁ ଆଉ ତୋ ଅଫିସକୁ ଯିବିନି। ଓ ମାଲୋ, ଆରେ ବାବା, ଯେମିତି ମନେ ହଉଥିଲା ଅନନ୍ତ ଯାତ୍ରାରେ ବାହାରିଛୁ।
ବହୁତ ମୁହଁ ବଢିଗଲାଣି ତାର, ଯାହା ଇଚ୍ଛା ସେ ସେଇଆ କରୁଛି। କଣ ଭାବିଛି ସେ? ହଁ, ସେ ଯାହା ଇଚ୍ଛା ସେଇଆ କରିବ, ଠିକ ନା? ତାର ହୁକୁମରେ ଏଇ ଘର ଚାଲିବ। କାହିଁକି ଆମେ ମାନେ କଣ ତୋର ଏଇ ହୁକୁମକୁ?
କଣ ହେଲା, ଆଗକୁ କହ, ରହିଗଲୁ କାହିଁକି?
କଣ ହେଲା, ରହିଗଲୁ କାହିଁକି?
ରାଜୀବ, କଣ କହୁଥିଲି, ଦେଖ ଘରଟା କେମିତି ଆଲୋକିତ ଆଲୋକିତ ହେଇଗଲା।
ଆଲୋକିତ ମାନେ କଣ ହେଇଛି ଭାଇ?
ଏଇ ଦେଖ, ଘରର ବୋହୂ ଘରକୁ ଆସିଛି।
ଆସିଗଲ, ଆସିଗଲଣି ବୋହୁମା?
ୟେସ୍ ପପ୍ସ, ମୁଁ ଆସିଗଲି।
ବହୁତ ଭଲ। ବୋହୁମା, ଗାଡି ଚାବିଟା?
ସେଇଟା ମୁଁ ଲୁଚେଇକି ରଖିଛି, ସେଇଟା ଏବେ ଆପଣ ପାଇବେନି। ଆଉ ମୁଁ କହୁଛି ଏବେ ଟିକେ ସାଇକେଲିଂ ବାଇକେଲିଂ କରନ୍ତୁ, ଟିକେ ଖଟନ୍ତୁ, ଟିକେ ଜଗିଂ କରନ୍ତୁ। ଦେଖନ୍ତୁ, ଏବେ ଯଦି ଆପଣ ଶରୀରକୁ ସଚଳ ନ ରଖିବେ ତାହେଲେ ତ ଜଙ୍କ ଲାଗିଯିବ, ଆପଣ ଅସୁସ୍ଥ ହେଇପଡ଼ିବେ। ଏ ଛାଡ଼ନ୍ତୁ ସେ କଥା, ଆପଣଙ୍କ ଦେହ ଆପଣ ବୁଝିବେ। ପିସି ପୁରା ବଢିଆ କି କଡ଼ା କରି ଗୋଟେ କଫିଟା ବନେଇକି ନେଇ ଆସନ୍ତୁ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ପ୍ରକୃତରେ ଆଜି ଯୋଉ ମଜା କରିଛୁ ନା ଆମେମାନେ, ଭାବି ବି ପାରିବେନି। ପୁରା ପରିବାର ଏକା ସାଙ୍ଗରେ ବହୁତ ଏନ୍ଜୟ କରିଛୁ ଆମେମାନେ ବହୁତ। ଆଉ ଖାଇବା ପିଇବା, ଅନେକ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା ବହୁତ। ଆପଣମାନେ ଗଲେନି, ଆପଣମାନେ ମିସ୍ କରିଦେଲେ, ଆଉ କଣ ହବ?
ଆଉ ଏଠି ଆମେ ଖାଲି ଭାତ ଖାଉଥିଲୁ। ତମେ ଫ୍ରିଜର ଚାବି ନେଇଯାଇଥିଲ?
ହଁ, ନେଇଯାଇଥିଲି।
ତାହେଲେ ଖାଇବାଟା କାଢିଥାନ୍ତୁ କେମିତି?
ଏ ମା, ଇଏ କଣ? ଆପଣମାନେ ତ କହିଲେ ଆପଣମାନେ ନିରାମିଷ ଖାଇବେ, ସେଥିପାଇଁ ଖାଲି ଭାତ ଖାଇବେ।
ଘିଅଟା ତ ବାହାର କରିପାରିଥାନ୍ତୁ।
ଇଏ କି କଥା, ଘିଅ ପୁଣି କିଏ ଫ୍ରିଜରେ ରଖେ ନା କଣ? ଏମିତି ଥଣ୍ଡାରେ ଘିଅକୁ ଫ୍ରିଜରେ ରଖିଲେ ତାହେଲେ ଘିଅଟା ତ ଜମିଯିବ। ଭଗବାନ ଜାଣିଥିବେ ଏତେ ବର୍ଷ କେମିତି ସଂସାର କରିଥିବେ, ଘିଅ କୁଆଡେ ପୁଣି ଫ୍ରିଜରେ ରହେ।
ତମେ ବଡ ବଡ କଥା କୁହନି ମ।
ମୁଁ କିଛି କହିନି।
ଆଲମାରି ଚାବିଟା କୋଉଠି?
ମୋ ପାଖରେ।
କାହିଁକି? ମୋ ଆଲମାରି ଚାବିଟା ତମ ପାଖରେ କାହିଁକି?
ଏ ମା, ପ୍ରଥମତଃ ସେଇଟା ଆପଣଙ୍କର ଆଲମାରି ଚାବି ନୁହଁ, ସେଇଟା ସଂସାରର ଆଲମାରି ଚାବି। ଆଉ ସଂସାରର ଆଲମାରି ଚାବି ଘରର ବୋହୂ ପାଖରେ ରହିବା ଦରକାର, ତା ପାଖରେ ହିଁ ଅଛି। ଆଉ ମମ୍ସ, ଆପଣଙ୍କର ତ ବୟସ ହେଇଗଲାଣି ନା, ଏତେ ସବୁ ଦାୟିତ୍ୱ ନେବାର କଣ ଦରକାର? ମୁଁ ତ କିଛି ବି ବୁଝିପାରୁନି।
ତମେ କିନ୍ତୁ ଏବେ ବହୁତ କଥା ଗପୁଛ।
ମୁଁ କିଛି ବି କରିନି ମମ୍ସ, ହେଲେ ଆପଣ ସମସ୍ତଙ୍କର ଅସଲ ରୂପକୁ କିନ୍ତୁ ମୁଁ ଦେଖିଛି ବାହାଘର ମଣ୍ଡପରେ।
ନୂଆ ବୋହୁମା, ଏ କଣ କହୁଥିଲି କି, ସେଇ ବାହାଘର ମଣ୍ଡପ କଥା ସବୁ।
ମୁଁ ଯୋଉଟା କହିବାକୁ ଚାହୁଁଛି ସେଇଟା ହଉଛି, ଆଜି କଣ ଆପଣ ରୋଷେଇ ଘରକୁ ଯିବେ ନା ଆପଣଙ୍କୁ ବଗିଚାକୁ ପଠେଇବି, ନା କଣ ପପ୍ସକୁ ଆଜି ରୋଷେଇ ଘରକୁ ପଠେଇବି? ଆପଣ ବଗିଚାକୁ ଯିବେ? ସେଇଟା ମୁଁ ବୁଝିପାରୁନି। ବାଇ ଦ we, ଯୋଉଟା ମେନ୍ କଥା ସେଇଟା ହଉଛି, ରୁଫଟପରେ ଯୋଉ ସବୁ ଗଛ ଗୁଡାକ ଲାଗିଛି ସେଇ ଗଛରେ ସବୁ ପ୍ରପରଲି ପାଣି ଦବାକୁ ହବ, ସାର ଦବାକୁ ହବ। ଆଉ ସାରଟା ହଉଛି ଗୋବର ସାର।
ଗୋବର ବୋହୁମା।
ଆଉ ପିସି, ଆପଣ ବିଗ୍ ପପ୍ସକୁ ହେଲ୍ପ କରିବେ।
ନା ନା, ମୁଁ ସେଇ ଗୋବର ଫୋବର କାମ କରିପାରିବିନି।
ଦବାକୁ ପଡିବ।
କି ଗନ୍ଧ, ମୁଁ ପାରିବିନି।
ଆଚ୍ଛା ହଉ।
ଡାର୍ଲିଂ,
ଏଇ ଆସିଗଲା କୁଳାଙ୍ଗାରଟା ଆସିଗଲା, ଡାର୍ଲିଂ ଡାର୍ଲିଂ ହଉଛି, ବିରକ୍ତ ଲାଗୁଛି ଶୁଣିକି।
ଏଇ ତ, ଏଇ କଫି ପିଇଲ?
ନାଇଁ ପରା।
ଏ କଣ, ଏ ଯାଏ କଫି ପିଇନ?
ନା।
ଏ ଦିଟା କଫି ଦିଅ ମା, ଆମେ ବାହାରେ ଯିବୁ।
କୁଆଡ଼େ ଯିବୁ?
ବାବା, ହନିମୁନ ଟିକେଟ କରିବାକୁ ଯିବୁନି?
ହନିମୁନ?
ହଁ।
ହନିମୁନରେ ଯିବୁ?
ଭାବୁଛି ପୁରା ୟୁରୋପଟା ବୁଲିବୁ। ଯିବା ନା ଡାର୍ଲିଂ?
ୟୁରୋପ ବୁଲିବାକୁ ଯିବ? ଦାନ୍ତ ନେଫେଡ଼େଇ କଥା କହୁଛି।
କିଛି କହିଲେ?
ନା ନା, କିଛି କହିନି, କିଛି କହିନି। ୟୁରୋପର କୋଉଠିକି ଯିବ?
ସବୁଆଡେ ବୁଲି ଆସିବୁ ଭାବିଛୁ।
ନା ନା, ବୁଲ ଭୋମା ବୁଲ, ବହୁତ ଭଲ ଭାବରେ ବୁଲ, ସବୁଆଡେ ବୁଲିକି ଦେଖିବ।
ଆଚ୍ଛା ଆଚ୍ଛା ଆଚ୍ଛା, କହୁଥିଲି କି ଆପଣ ଟିକେ ଦେଖନ୍ତୁ ନା, ଟିକେ ଯଦି ଗରମ ଗରମ ଆଳୁ ପରଟା ହେଇଯାଆନ୍ତା।
ଏବେ ନା ନା ବୋଉମା, ବନଉଛି ବନଉଛି। ମୁଁ ତ ଏବେ ଏଇ ଘରର ରୋଷେଇଆ ହେଇଯାଇଛି ନା। କଉ ମାଛ, ସୋରିଷ ଇଲିଶି, ଆଳୁ ପରଟା, ଯାହା ଯାହା କହିବ ସବୁ ବନଉଛି ବନଉଛି।
କରିବେନି ଆପଣ। ତା କଥା ମାନିବାକୁ ପଡିବ ନା କଣ?
ମମ୍ସ, ମୋର ସବୁ କଥା ଯଦି ନ ଶୁଣିବେ ତାହେଲେ ଆପଣଙ୍କ ପୁଅକୁ ନେଇକି ମୁଁ ଆମ ଘରକୁ ଚାଲିଯିବି। ବେଦ।
ଡାର୍ଲିଂ,
ଘର ଜ୍ୱାଇଁ ହେଇକି ରହିବ ନା?
କଣ କହୁଛ ତମେ? ଆରେ ତମେ ଯଦି କହିବ ଘର ଜ୍ୱାଇଁ କଣ, ମୁଁ ଘରର ଜ୍ୱାଇଁ, ବାହାରର ଜ୍ୱାଇଁ ସବୁ କିଛି ହିଁ ରହିବି। ତମେ ଯେମିତି କହିବ ମୁଁ ସେମିତି ରହିବି। ମୁଁ ତମକୁ ଭଲ ପାଏ ନା?
ଅସଭ୍ୟ ପିଲା, ବାପା ମାଙ୍କ ସାମ୍ନାରେ ଭଲ ପାଇବାର କଥା କହୁଛି।
ଛାଡ଼ ସେ କଥା। ପିସି, ଆଜି ବାସନ ଗୁଡାକ ଆପଣ ମାଜିଦେବେ, ବୁଝିଲେ?
ତମେ କଣ ଭାବୁଛ? ତମେ ଯାହା କରୁଛ ସବୁ ଠିକ କରୁଛ?
ସେମାନେ ଯାହା କରିଛନ୍ତି ସେଟା କଣ ଠିକ କରିଛନ୍ତି? କରିନାହାନ୍ତି ତ? End of the discussion. ଆଉ ପ୍ଲିଜ ମୋ ମୁଡକୁ ଅଯଥା ନଷ୍ଟ କରନ୍ତୁନି ପ୍ଲିଜ।
ଘରେ ପିଇସୀମା ଅଛନ୍ତି, ବୟସ୍କ ଲୋକ ସେ।
ସେଥିରେ କଣ ହେଲା? ପିଇସୀମା ଚାହାନ୍ତି ତାଙ୍କର ବୋହୁମା ତାଙ୍କର ଗୋଡ଼ ହାତ ମୋଡ଼ିଦେବେ, ମାଲିସ କରିଦେବେ, ତାଙ୍କର ହାତରେ ଔଷଧ ଲଗେଇଦେବେ, ତାଙ୍କର ସେବା କରିବେ, ଯତ୍ନ ନେବେ ତାଙ୍କର। ଆଉ ବୋହୁମାର ସେବା କିଏ କରିବ କୁହନ୍ତୁ? ଆପଣ କାହିଁକି ଚୁପ୍ ହେଇକି ଅଛନ୍ତି? ବୋହୁମାର ସେବା କିଏ କରିବ କୁହନ୍ତୁ ନା ଆପଣ? ନା କଣ ସଂସାରର ସମସ୍ତ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିକି ବୋହୂମାନେ ମୁହଁ ଚୁପ୍ କରି ସବୁକିଛି ସହି ଚାଲିବେ? ବିଶ୍ୱାସ କରନ୍ତୁ, ହଁ, ଯଦି ମତେ ମୁଣ୍ଡରେ ବସେଇକି ଆଣିଥାନ୍ତେ ମୁଁ ବି ଆପଣ ସମସ୍ତଙ୍କୁ ମୁଣ୍ଡରେ ବସେଇକି ରଖିଥାନ୍ତି। ସେଇଟା ତ କରିଲେନି, ଓଲଟା ଓଲଟା ବାହାଘର ମଣ୍ଡପରୁ ବରକୁ ଫେରେଇ ନେଇ ଯାଉଥିଲେ। ତାପରେ ବି ଆପଣଙ୍କ ମୁହଁରୁ କଥା କେମିତି ବାହାରୁଛି ସେଟା ବୁଝିପାରୁନି। ଆଉ ଆପଣଙ୍କୁ ତ ଲାଜ ଲାଗିବା କଥା। ଆକ୍ଚୁଆଲି ହଁ, ସତ କଥା, ଆପଣମାନଙ୍କୁ ଲାଜ ଲାଗିବା କଥା। ଛାଡ଼, ହ୍ୱାଟଏଭର। ବିଗ୍ ପପ୍ସ, ଏବେ ଆପଣ କିଚେନକୁ ଯାଆନ୍ତୁ, ଆଳୁ ପରଟା ଟିକେ ବନେଇକି ଦିଅନ୍ତୁ, ତା ସାଙ୍ଗରେ ଟିକେ ସସ୍ ଦେବାକୁ ଭୁଲିବେନି, ମୁଁ ଖାଇଦେଇକି ବାହାରିବି।
କୁଆଡେ ଯାଉଛ?
ଆପଣଙ୍କ ପୁଅ କହିଲେ ନା ହନିମୁନର ଟିକେଟ କରିବାକୁ ଯାଉଛନ୍ତି।
ରହ ବେଦ।
ହଁ ମା।
ଏସବୁ କଣ ହଉଛି? ସ୍ତ୍ରୀ ବସିବାକୁ କହିଲେ ବସୁଛୁ, ସ୍ତ୍ରୀ ଉଠିବାକୁ କହିଲେ ଉଠୁଛୁ। ହଁ, ଏଇଟା କଣ ତୋ ସ୍ତ୍ରୀର ସଂସାର, ଆମ ସଂସାର ନୁହେଁ? ଆଲମାରି ଚାବି ନେଇ ଚାଲି ଯାଉଛି, ଫ୍ରିଜର ଚାବି ନେଇ ଚାଲି ଯାଉଛି।
ଖର୍ଚ୍ଚ କମଉଛି ମମ୍ସ, ଖର୍ଚ୍ଚ କମଉଛି। ଆଉ କଣ ହବ କହିଲେ ଏତେ ଖର୍ଚ୍ଚ କରିକି? ମୋ ଯମୁନା ଭାଉଜ କଣ କୁହନ୍ତି ଜାଣିଛନ୍ତି? କୁହନ୍ତି ଯେ ସଂସାରରେ ଲକ୍ଷ୍ମୀ ସେତେବେଳେ ରୁହନ୍ତି ଯେତେବେଳେ ହିସାବ କରିକି ଖର୍ଚ୍ଚ କରାଯାଏ।
କାହିଁକି, ଆମର କଣ ଟଙ୍କାର ଅଭାବ ଅଛି?
ନା ନା, ଟଙ୍କାର ଅଭାବ ଆପଣଙ୍କର ଜମା ବି ନାହିଁ, କେବଳ ଭଲ ମାନସିକତାର ଅଭାବ ଅଛି। ଆଉ ସେଇଟାକୁ ଆଣିବାକୁ ପଡିବ, ମୁଁ ନେଇ ଆସିବି।
ଏତେ ବଡ଼ ସାହସ! ତୁ ଶୁଣିଲୁ ବେଦ?
ହଁ ମା, ଶୁଣିଲି। କ'ଣ କରିବି କହିଲ? ସେଦିନ ମତେ ବି ଲାଜ ଲାଗୁଥିଲା ଜାଣିଛ, ଯୋଉଦିନ ତମେ ସମସ୍ତେ ମିଶିକି ମତେ ବାହାଘର ମଣ୍ଡପରୁ ଫେରେଇ ନେଇ ଆସିବାକୁ ଚାହୁଁଥିଲ।
ଚୁପ୍ କର ତୁ, ବହୁତ ଶୁଣିଛି ତୋ କଥା, ବକ୍ ବକ୍ କରୁଛି ଖାଲି। ଗୋଟେ କଥା ସବୁବେଳେ କାହିଁ କହୁଛୁ? ସେ କଥା ତ ହେଇସାରିଛି।
ବାବା, ବାବା, ପ୍ରତ୍ୟେକଟି ହେଇଯାଇଥିବା ଘଟଣା ପଛରେ ଲୁଚି ରହିଥାଏ ଆଗାମୀ ଦିନରେ କ'ଣ ହବ। ସଖୀ କିନ୍ତୁ ଗୀତକୁ ସବୁ ଶିଖେଇ ଦେଇଥିଲେ, ହେଲେ ତମମାନେ କ'ଣ କଲ? ତମେ ଗୀତକୁ ଅପମାନିତ କରିଛ, ସଖୀଙ୍କୁ ବି ଅପମାନିତ କଲ, ଦୁଇ ଜଣ ଝିଅଙ୍କୁ ଅପମାନିତ କରିଛ ତମମାନେ।
ବେଦ, ତୁ ଜାଣିଥିଲୁ ଯମୁନା ଗୋଟେ ଢୋଲିଆ ଝିଅ, ଏଇ ଘରର ପୁତ୍ରବଧୂ ଗୋଟେ ଢୋଲିଆ। ତୁ ସବୁ କିଛି ଜାଣି ଆମଠୁ ଲୁଚେଇକି ବାହା ହଉଛୁ। ଯୋଉ ପରିବାରରେ ଗୋଟେ ଢୋଲିଆ ଝିଅ ପୁତ୍ରବଧୂ ହେଇପାରେ, ସେଇ ପରିବାରରେ ଆମେମାନେ ଝିଅ ଦେବୁନି କି ସେ ପରିବାରରୁ ଆମେ ଝିଅ କେବେ ନେବୁନି।
ଏତେ ଗୁଡ଼ାଏ ଲୋକଙ୍କ ମଝିରେ ମଣ୍ଡପରେ ଦୁଇ ନାରୀଙ୍କୁ ନିନ୍ଦା ଗଞ୍ଜଣା ସହ୍ୟ କରିବାକୁ ପଡ଼ିଲା। ଆଚ୍ଛା ମା, ମା ତମେ ତ ଜଣେ ନାରୀ, ପିଇସି ମା ବି ଜଣେ ନାରୀ। ଆଚ୍ଛା ତମମାନେ ଯାହା କରିଥିଲ ସେଦିନ, ତମକୁ ଲାଗୁନି ତମେ ସେଟା ଭୁଲ କରିଥିଲ ବୋଲି?
ଠିକ କରିଥିଲି, ପୁରାପୁରି ଠିକ କରିଥିଲି। ଯମୁନା ବିଷୟରେ ମୋର ଧାରଣା କୌଣସି ଦିନ ବଦଳିବନି। ଆଉ ତୋ ସ୍ତ୍ରୀକୁ କେମିତି ସିଧା କରିବାକୁ ହବ ସେଇଟା ବି ମୁଁ ତତେ ଦେଖେଇଦେବି।
ସେଇଟା ଜମା ବି ଚେଷ୍ଟା କରିବନି ମା, ବିପଦରେ ପଡ଼ିଯିବ। ଯାଉଛି।
କାହିଁକି ବାବା ମାଙ୍କ ସାଙ୍ଗରେ ରହିପାରିବୁନି?
ପ୍ରକୃତରେ କ'ଣ ହେଇଛି ଜାଣିଛ ପିଇସି ମା? ଗୀତର ପାଦରେ ମାନେ ଗୋଇଠି ପାଖରେ ଟିକେ ମୋଡ଼ି ହେଇଯାଇଛି, ତ ମୁଁ ଭାବୁଛି ମସାଜ ଅଏଲ ନେଇକି ଟିକେ ମସାଜ କରିଦେବି।
ଛି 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 ବେଦ, ତୁ ତୋ ସ୍ତ୍ରୀକୁ ମୋଡ଼ିଦବୁ?
ତାହେଲେ କିଏ କରିବ ମା? ତମେ କ'ଣ ତମ ବୋହୂର ପାଦ ସେବା କରିବ?
ବେଦ,
ଛି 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 ଛି।
ଚୁପ୍ କର ତୁ, କୁଳାଙ୍ଗାର କୋଉଠିକାର।
I am sorry ମା, ଉପାୟ ନାହିଁ, କୌଣସି ଉପାୟ ନାହିଁ, ଏଇଟା ମତେ କରିବାକୁ ପଡୁଛି। ମୁଁ ତମକୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ, ହେଲେ ଏଇଟା ମତେ କରିବାକୁ ହିଁ ପଡ଼ିବ, ନିଶ୍ଚୟ କରିବି। ତମକୁ ବୁଝିବାକୁ ପଡ଼ିବ ପ୍ରତ୍ୟେକଟି ସଂସାରରେ ନାରୀର ମୂଲ୍ୟ କ'ଣ, ବୁଝିବାକୁ ପଡ଼ିବ ଜଣେ ନାରୀ ଭାବରେ।
ସତରେ ମା, ଆପଣଙ୍କ ନାତି ଆଉ ନାତୁଣୀ ବୋହୂର କିନ୍ତୁ ଜବାବ ନାହିଁ। ଶେଷରେ ମୋର ଆଉ ଆପଣଙ୍କ ପୁଅଙ୍କର ବାହାଘର କରିଦେଲେ। ହଁ,
କେତେ ଖୁସି ଲାଗିଲା କହିଲୁ। ସତରେ କେତେ ଦିନ ପରେ ଆମେମାନେ ମିଶିକି ସମସ୍ତେ ଖୁସି ହେଲେ। ଘରେ ଆମର ଏମିତି ହସ ଖୁସି ଲାଗି ରହିଥାଉ ସବୁଦିନ।
କିନ୍ତୁ ମା, ଯମୁନା ନ ଫେରିଲେ କେମିତି ହସ ଖୁସି ରହିବ କୁହନ୍ତୁ ତ? କେବେ ଯେ ଝିଅଟା ଆସିବ କେଜାଣି।
ଆସିବ ଆସିବ, ଦେଖିବୁ ସେ ଠିକ ସମ୍ମାନର ସହିତ ଆସିବ।
ସେଇଆ ଯେମିତି ହଉ ମା।
ଏ କଣ, ମୋ ଘରର ଇଏ କି ଅବସ୍ଥା?
ଏ ମା, ବିଛଣା ଚାଦରଟା ବି ବଦଳାଇ ଦେଇଛି। ଆପଣଙ୍କର ତବଲା ନାହିଁ, ଛବି ନାହିଁ, ମ୍ୟୁଜିକ ସିଷ୍ଟମଟା ଏଇଠି। କି ଆଶ୍ଚର୍ଯ୍ୟ, ଏ ଡ୍ରେସଟା ପୁଣି କାହାର? ଏସବୁ କଣ? ଛାୟା, ଏ ଛାୟା, ଛାୟା!
ଆରେ ତମମାନେ ଆସିଗଲଣି ବଡ ଭାଉଜ।
ଆରେ ରାଗିଣୀ, ଦେଖିଲୁ ଏସବୁ?
ମା, ମା ଶୁଣ ନା, ତମକୁ ସେଇ ଯମୁନାର ପାଖ ରୁମଟାରେ ରହିବାର ବନ୍ଦୋବସ୍ତ ମୁଁ କରିଦେଇଛି, ପୁରା ସଫା କରିଦେଇଛି।
କାଇଁ ମୁଁ ସେଠି ରହିବି କାହିଁକି?
ମା, କାଇଁ ପୁଣି କଣ, ଏତେ ଦିନ ଏ ଘରେ ରହିଲ, ଏବେ ସେଇ ଘରେ ରହିବ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମା ଅନ୍ୟ ରୁମକୁ ଯିବେ କାହିଁକି?
ବଡ ଭାଉଜ ରାଗୁଛ କାହିଁକି? ମୁଁ ଅବଶ୍ୟ ପ୍ରଥମେ ଭାବିଲି ଯେ ଯମୁନା ଘରଟାକୁ ୟୁଜ୍ କରିବି, ସେଇ ଘରଟା ବହୁତ ଭଲ, କିନ୍ତୁ ତାପରେ ଦେଖିଲି ମାଙ୍କ ଘରଟା ଯେତେବେଳେ ଅଛି ଜିନିଷ ଏଇଠି ରଖିବା ଭଲ।
ଏଇଠି ରଖିବା ଭଲ ମାନେ?
କିଏ ରହିବ ବୋଲି କହୁଛୁ ତୁ?
ମୁଁ ତମ କଥା କିଛି ବୁଝିପାରୁନି ରାଗିଣୀ।
ଆରେ ବାବାରେ ବାବାରେ ବାବା, ମୋର ଗୋଟେ ସ୍ପେଶାଲ ଗେଷ୍ଟ ଅଛି, ତାଙ୍କ ଜିନିଷ ଏଇଠି ରହିବ। ମା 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 ଶୁଣ ନା, ମା ଶୁଣ ନା, ମୋର ସେଇ ଗେଷ୍ଟ ନା ପ୍ରକୃତରେ ତାଙ୍କ ବାପା ମାଙ୍କ ସହିତ ତାଙ୍କର ବହୁତ ଝଗଡ଼ା ହେଇଛି। ବିଚାରୀ ରାଗିକି ଘର ଛାଡ଼ିକି ଚାଲି ଆସିଛି। ଦେଖ, ଏକୁଟିଆ ଝିଅ କୁଆଡ଼େ ଯିବ? ନା ନା, ମାନେ ସେ ହୋଟେଲକୁ ବି ଯାଇପାରିବ, ତା ପାଖରେ ବହୁତ ଟଙ୍କା ଅଛି, ହୋଟେଲ ବୁକିଂ କରିପାରିବ। କିନ୍ତୁ ବଡ଼ ଭାଉଜ, ମୁଁ ମନା କଲି। ଦେଖ, ଭଲ ଲାଗିବନି ନା, ଦେଖିବାକୁ ଭଲ ଲାଗିବନି ନା। ମୁଁ ତ କହିଲି, ମୁଁ ତ ତମର ନିଜ ଲୋକ, ସେଥିପାଇଁ କହିଲି ଏଇଠି ରହିଯା।
ତମେ କାହା କଥା କହୁଛ? ସେ ଏଠି ରହିବ ବା କାହିଁକି?
କହିଲି ତ ବଡ଼ ଭାଉଜ, ସେ ମୋର ଗେଷ୍ଟ।
ନା, ବୁଝିପାରୁଛି, ହେଲେ ଗେଷ୍ଟଟା କିଏ ଆଉ ସେ ମାଙ୍କ ରୁମରେ କାହିଁକି ରହିବ? ମୁଁ ତ ସେ କଥା ବୁଝିପାରୁନି।
ମାଙ୍କ ରୁମରେ ରହିବ, ମାଙ୍କ ରୁମରେ ରହିବ କାହିଁକି ନା ମାଙ୍କ ରୁମ୍ ଆଉ ମୋ ରୁମ୍ ପାଖାପାଖି, ଆଉ ମତେ ସୁବିଧା ହବ ସେଥିପାଇଁ।
ଗେଷ୍ଟଟା କିଏ ଜାଣିପାରେ କି?
ଓହ, କେତେ ବୁଝିବି। ମୋ ଗେଷ୍ଟ ଏଇ ତ ଗେଷ୍ଟ।
ଆଚ୍ଛା,
ଇଏ ପୁଣି ଏ ଘରକୁ ଆସିଛି, ଆଉ ତମେ ତାକୁ ମାଙ୍କ ରୁମରେ ରଖୁଛ?
ହଁ, ମୋ ଅତିଥିକୁ ମୁଁ ମୋ ରୁମରେ ରଖିପାରିବି, ଠିକ ନା?
ନିଶ୍ଚୟ ପାରିବ, ନିଶ୍ଚୟ ରଖିପାରିବ, କିନ୍ତୁ ସେଥିପାଇଁ ପରମିଶନ ନେବାକୁ ପଡିବ ରାଗିଣୀ, କାରଣ ଏ ଘରଟା ମୋର ଆଉ ଏ ଘରର ମାଲିକାଣୀ ମୁଁ।
ପରିବାରଟା ତମର ହେଇପାରେ, କିନ୍ତୁ ଏଇ ସମ୍ପତ୍ତି ବାଡି ସବୁ କିଛି ତମର ନୁହେଁ। ତେଣୁ ପରମିଶନ ନେବାର ମୋର କିଛି ଆବଶ୍ୟକତା ନାହିଁ।
ହଁ, ଏ ଘର ଦ୍ୱାର ସବୁ କିଛି ମୋର, ଆଉ ଏ ସମ୍ପତ୍ତିର ଗୋଟେ ଅଂଶ ମୋର ଆଉ ଗୋଟେ ଅଂଶ କେଦାରର।